ଏବେ ହେଲମେଟ୍ ଦେଇଛନ୍ତି। ସ୍କୁଟି ଏଇଟା।
ଘଣ୍ଟେଶ୍ୱରୀରେ ଜଲ୍ଦି ଦର୍ଶନ ହେଇଯିବ।
ଘଣ୍ଟେଶ୍ୱରୀ ମନ୍ଦିରର ପ୍ରକୃତ ଯଥାର୍ଥତା। ମା ଘଣ୍ଟେଶ୍ୱରୀ ଯେମିତି ଲେଖା ହେଇଛି ନା, ସେମିତି ଫଟୋ ବି ଉଠେଇଦେବେ ସାଙ୍ଗେ ସାଙ୍ଗେ। କେତେ ମିନିଟ୍ ଭିତରେ ଡେଲିଭରି ଦେଉଛ? ଏତେ ଦୂର ପରେ ପାଇଲୁ ଗୋଟେ ଜଳଖିଆ ଦୋକାନ।
ଆଉ ତ ଅଧଘଣ୍ଟେ ଲାଗିବ। ମ୍ୟାପ୍ରେ ଦେଖି ଦେଖି ଚାଲୁଛୁ, କାହିଁକିନା ଆଉ ବାଟ ତ ଜାଣିନୁ।
Hello, good morning. ଆଜି ହେଉଛି ଆମର ସମ୍ବଲପୁରର ପ୍ରଥମ ଦିନ ଆଉ ଗାଧେଇ ଗୁଧେଇ ସବୁ ସାରିଲୁଣି, କମ୍ପ୍ଲିଟ୍ ସବୁ ରେଡ଼ି ହେଇସାରିଛୁ। ମ୍ୟାଡ଼ାମ୍ ଆମର ଏମିତି ରେଡ଼ି। ଆଉ ଟିଭି ଚାଲିଛି, କିଛି ସେଇଟା ଇଗ୍ନୋର କରିବ। ଆଉ ଟିଭିଟା ବନ୍ଦ କରିଦେଉଛି, ବେଶୀ ଡାକୁଛି। ଆଜି ପ୍ରଥମ ଦିନ, ଆମେ ଏବେ ବାହାରିଲୁ, ବାଇକ୍ ଗୋଟେ ରେଣ୍ଟରେ ନେବୁ। ବାଇକ୍ ଆଗ ଫୋନ୍ କରିସାରିଛୁ ବାଇକ୍ ଇଏକୁ, ଆଉ ଆମେ ସେଠି ପହଞ୍ଚୁ ଆଗ ବାଇକ୍ ରେଣ୍ଟ। ହଁ, ଭୋକ ହେଲାଣି। ଆକ୍ଚୁଆଲି ଆମର ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 10:44। ଆଉ ଚାର୍ଜର ବି ପୁରେଇ ଦେବା ବା ଯଦି କେଉଁଠି ମିଳିଲା ଟିକେ ଚାର୍ଜ ବସେଇଦେବା, ଇଏ କରିବା। ଚାର୍ଜ ଆକ୍ଚୁଆଲି ମୋର ଫୁଲ୍ ହେଇଯାଇଛି। ଆଉ ଦେଖିବା। ଆଉ ବାଇକ୍ ହେଉଛି ମାନେ 24 ଆୱାର୍ସକୁ 600 ଆଉ ପର୍ ଆୱାର 60 ରୁପିଜ୍। ତ ଆମେ ପର୍ ଡେ ହିସାବରେ, ପର୍ ଡେ ମାନେ 24 ଆୱାର୍ସ ନେବା ବୋଲି ଭାବି ସାରିଛୁ ଆଉ ଫୋନ୍ କରିକି କହି ବି ସାରିଛୁ ତାଙ୍କୁ। ଆଉ ସେ ଆକ୍ଟିଭା ନେବୁ, କାହିଁକିନା ମୁଁ ଯଦି ବେଶୀ ଦୂର ନ ଚଲେଇ ପାରିଲି ତ ମ୍ୟାଡ଼ାମ୍ ଆମର ଚଲେଇବେ ନା, କ'ଣ କହୁଛ? ଆଉ ଶୋଇଲୁନି, ଖାଲି ବାହାରେ ସାଙ୍ଗେ ସାଙ୍ଗେ ଏବେ ଫ୍ରେଶ୍ ହେଇଗଲୁ ଆଉ ବାହାରି ପଡ଼ିଛୁ। ହଉ, ଠିକ୍ ଅଛି, ଚାଲ। ରାସ୍ତାରେ ଭୋକ ହେଲାଣି ଜୋରସେ। ହଉ, ଠିକ୍ ଅଛି, ଆଜି ଏନ୍ଜୟ କର ସମ୍ବଲପୁରର ପ୍ରଥମ ଦିନ ଆଉ ଫାଷ୍ଟ ବ୍ଲଗ୍। ଠିକ୍ ହେ, ବାଏ। ବାହାରି ପଡ଼ିଛୁ ଆମେ ଅଟୋରେ। ଏଇଠୁ ବାଇକ୍ ରେଣ୍ଟ ନେବା ଲାଗି ଯାଉଛୁ ଆମେ। ବାଇକ୍ ଏଇଠୁ କୁଆଡ଼େ? ଘଣ୍ଟେଶ୍ୱରୀ। ହଁ, ବାଇକ୍ ରେଣ୍ଟ ନେବା ଲାଗି ଯାଉଛୁ। ଏଇଠୁ ଆମେ ଯାଉଛୁ ମୋଦିପଡ଼ା ପାନି ଟାଙ୍କି, ସେଇଠି ହେଲା। ଠିକ୍ ଅଛି, ଏଇଠି ପହଞ୍ଚିଗଲୁ ଆମେ।
ହୀରାକୁଦ ଏଠୁ କେତେ ଟାଇମ୍ ଲାଗିବ? ଜିରୋ ପଏଣ୍ଟ ଅଛି, ଘଣ୍ଟେଶ୍ୱରୀ ମନ୍ଦିର। ହୀରାକୁଦ ଘଣ୍ଟେ, ଘଣ୍ଟେଶ୍ୱରୀ ବି ଘଣ୍ଟେ। ଘଣ୍ଟେଶ୍ୱରୀରେ ଜଲ୍ଦି ଦର୍ଶନ ହେଇଯାଏ। ଘଣ୍ଟେଶ୍ୱରୀରେ ଜଲ୍ଦି ଦର୍ଶନ ହେଇଯିବ।
ଆସି ଯାଇଥିଲୁ ମାନେ ଏଇଠିକି। ଏଇଠି ଆମକୁ ମିଳିଗଲା, ଏବେ ହେଲମେଟ୍ ଦେଇଛନ୍ତି। ସ୍କୁଟି ଏଇଟା ରେଣ୍ଟରେ ଆଉ 24 ଆୱାର୍ସର 650 ଓନ୍ଲି। हाँ।
डिक्की कैसे खुलता है? ऐसे खुलता है, पता?
हाँ, अपने पास है, सेम गाड़ी है।
सही है क्या?
सेम है।
वो पीछे का ऐसे ऊपर से।
सेम सेम है, यही वाला। हाँ, सेम।
पेट्रोल पंप तक है।
पेट्रोल कहाँ पे है?
अरे पेट्रोल अरे सामने में मोदी पड़ा, पता है इनको।
देख चलना तुम्हें। हाँ, हेलमेट एक ही चलता है इधर। ठीक है, चल रहे हैं हम, फिर बात करेंगे। आगे पेट्रोल डालना है, पेट्रोल डाल के फिर आगे जाके बात करेंगे। ଚାଲିଲୁ ଆମେ ଘଣ୍ଟେଶ୍ୱରୀ। ଆଜି ପ୍ରଥମ ଦିନ, ଚାଲିଲୁ ଫାଷ୍ଟ ଘଣ୍ଟେଶ୍ୱରୀ। ବାଇକ୍ ନେଇ ଆସିଛୁ ରେଣ୍ଟରେ। ଚାଲିଲୁ ଆଉ।
ଆଉ ତ ଅଧଘଣ୍ଟେ ଲାଗିବ। ମ୍ୟାପ୍ରେ ଦେଖି ଦେଖି ଚାଲୁଛୁ, କାହିଁକିନା ଆଉ ବାଟ ତ ଜାଣିନୁ। ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକେଇଦେଲେ, କାହିଁକିନା ରେଣ୍ଟର ଗାଡ଼ିଟା ତ କିଛି ନଥିଲା, ସେଥିପାଇଁ କରିଦେଲେ ଟାଙ୍କି। ଯାଉଛୁ ଏବେ ଆମେ ଘଣ୍ଟେଶ୍ୱରୀ। ଆଉ ଏଇଠୁ ଲାଗିବ ଆମକୁ ଅଧଘଣ୍ଟେ। ସେଠୁ ପହଞ୍ଚି ସାରିଲା ପରେ କ'ଣ କରିବା ଦେଖିବା। ଆଉ ଏଇଟା ଦେଖନ୍ତୁ ମହାନଦୀ।
ପୁର ରାସ୍ତାରେ ଆମେ ଚାଲିଛୁ, ସାହୁରପୁର ରାସ୍ତା। ଏବେ ଆଉ ତଥାପି 10-12 କିଲୋମିଟର ଅଛି, 20 ମିନିଟ୍ ଲାଗିବ। ଆଉ ରାସ୍ତା ତ ଆମର ସେପଟେ ବାଲେଶ୍ୱର ଆକ୍ଚୁଆଲି ଯେମିତିକା ରାସ୍ତା, ଏପଟେ ସେମିତି ରାସ୍ତା, କିଛି ଫରକ ପଡୁନି ଭାଇ। ସ୍କୁଟି 100 100ରେ ଚାଲିଛି, କିଛି ଅସୁବିଧା ନାହିଁ। ବଢିଆ ଚାଲିଛି ପୁରା। ହଁ ପରା, ସ୍କୁଟି ମାନେ ପୁରା, ହଁ, ନୂଆ ସ୍କୁଟିଟା ବି ଆଉ ପୁରା ଚାଲିଛି ବି ସାଉଣ୍ଡ ଲେସ୍, ମାନେ ବଢିଆ ଅଛି ପୁରା, ମେଣ୍ଟେନାନ୍ସ ବଢିଆ କରିକି ରଖିଥିଲେ। ଭୋକ ଲାଗିଥିଲା ଜୋରସେ, ଏତେ ଦୂର ପରେ ପାଇଲୁ ଗୋଟେ ଜଳଖିଆ ଦୋକାନ। ଦେଖ, ଗାଁ ପୁରା ଏରିଆ, ଆମ ଏରିଆ ଯାହା ଏ ଏରିଆ ବି ସେୟା, ପୁରା ପୁରା ଗାଁ ଏରିଆ। ଏ ଦୂର ପରେ ପାଇଲୁ ତ। ସ୍କୁଟି ଆମର 100 100ରେ ଚାଲିଛି ୟାର, ବଢ଼ିଆ। ଯାଉଛୁ ଆମେ ଘଣ୍ଟେଶ୍ୱରୀ। ନବୀନ ବାବୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, ଏଠି ଉଠା ହେଇନଥିଲା, ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ସେଠି। ବଢ଼ିଆ ରାସ୍ତା ବି ବଢ଼ିଆ ଅଛି। ଇଭିନିଂରେ ବି କିଛି ପ୍ରୋବ୍ଲେମ୍ ନାହିଁ ବୋଧେ, ଲାଇଟ୍ ସବୁ ଲଗା ହେଇଛି। କ'ଣ କ'ଣ କେତେ ଖାଇବା ଦେଖିବା, ଖାଇଦିଏ ତାପରେ ଦେଖାଯିବ। ଖାଇଦେଲୁ ଏଠି, ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ଭୋକ ଲାଗିଥିଲା ବୋଲି ବି ନୁହେଁ, କଥାବାର୍ତ୍ତା ତାଙ୍କର ଗୋଟେ ଅଲଗା ପ୍ରକାର ନା, ସେ କଥାବାର୍ତ୍ତା ଶୁଣିକି ପେଟ ପୁରିଯାଏ ୟାର ସତରେ। ମୋତେ ତ ବଢ଼ିଆ ଲାଗେ, ମୁଁ ତ ତାଙ୍କ ଭାଷାରେ ବି କଥା ହେଲିଣି ଏବେ। ଇଏ ତ ଖାଲି ଆମର ଫେସ୍ ଦେଖୁଛୁ, କଳା ହେଇଗଲା ରେ, କଳା ହେଇଗଲା ରେ, କଳା ହେଇଗଲା ରେ।
ଖାଇ ପିଇ ଦେଇକି ବାହାରି ପଡୁଛୁ। ଏତେ ଗୁଡ଼ା ଖାଇଲୁ, କିନ୍ତୁ ଏତେ ଅଳ୍ପ ଟଙ୍କା ନେଲେ ଯେ ଆମେ 35 ଟଙ୍କା ହେଲା ଦି ଜଣ ମିଶିକି ଖାଇଲୁ। ସମସ୍ତେ ଯାଉଛନ୍ତି। ଭାଇ ଫିମେଲ ରାଇଡର, ଝିଅ ପିଲାଟା ଚଲଉଛି କି ତାର ଫଟୋ ଉଠେଇବା ଲାଗି ଚଲଉଛି କିଏ ଜାଣେ। ଆଉ ଅଳ୍ପ ବାଟ ରହିଲା, 4-5 କିଲୋମିଟର ଆଉ ବେଶୀ।
ଏଇଠି ଖାଇଲୁ ଯୋଉ ସେମାନେ ଆମକୁ କହିଲେ ଏଇଠୁ 5 କିଲୋମିଟର।
ନା, ଦେଖା ବି ଯାଉଛି, ସରି, ମ୍ୟାପରେ ବି ଦେଖାଉଛି 5 କିଲୋମିଟର। ତ ସେଠି
ବାହାରିଥିଲୁ ଏଠି 20 କିଲୋମିଟର, ବାହାରିଥିଲୁ 20 କିଲୋମିଟର ନା 16?
ହଁ, 20 ବି ନୁହଁ, 18-19 ହେଇଯିବ ବୋଧେ। ଯାହା ବି ଅଧଘଣ୍ଟେ ବେଶୀ, ମାନେ ଟାଇମ୍ ଜଣା ପଡ଼ିଲାନି। ଭଲ ରାସ୍ତା ଅଛି ତ, ପୁରା ସୁନ୍ଦର ରାସ୍ତା, ମାନେ ରାସ୍ତା କିଛି ଖରାପ ବି ନାହିଁ। ବ୍ରିଜ ତ ଅଧା ପଳେଇଲା, ତାପରେ ଏଠିକା ରାସ୍ତା। ଆଉ ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ, ତ ଆମେ ଏକାଥରେ ପହଞ୍ଚିକି ସେଇଠି ଦେଖେଇବୁ ହେଲା କେମିତି କ'ଣ ଜାଗାଟା। ତ ଦେଖୁଥାନ୍ତୁ। ଆଉ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ର ଭ୍ୟୁଟା। ମାନେ ଫଟୋରେ, ଭିଡ଼ିଓରେ କ୍ୟାମେରା କ୍ୟାପଚର କରିପାରୁଛି କି ନା ଜଣା ନାହିଁ, କିନ୍ତୁ ଆମେ ମସ୍ତ ଏନ୍ଜୟ କରୁଛୁ ସତରେ। ମୋତେ ଏମିତି ଫିଲ୍ ହେଉଛି ଦେବକୁଣ୍ଡ ଗଲାବେଳେ ଯେମିତିକା ରାସ୍ତାଟା ଦେଖାଯାଉଥିଲା, ଟିକେ ସେମିତିଆ ଟାଇପ୍ର ନା। ଏଠି ଆଉ ଦେଖାଯାଉନି କ'ଣ ଅଛି ଦେଖିବା। ସବୁ ଠାକୁର ଠାକୁରାଣୀ ସବୁ ଉପରେ ହିଁ ଥାଆନ୍ତି ମୋତେ ଲାଗୁଛି। ଦେବକୁଣ୍ଡରେ ଯେମିତିକା ସେଠି ପୁରା ଉପରେ, ଏଇଟା ବି ସେଇ ପାହାଡ଼ ଉପରେ।
ପାହାଡ଼ ଉପରକୁ ହିଁ। ହଁ, ପାହାଡ଼ ଉପରଟା ପୁରା ଦେଖାଯାଉଛି, ପାହାଡ଼ ଉପରକୁ ହିଁ ଯାଉଛି।
ଆମେ କହିବାକୁ ଗଲେ ହଁ, ଉପରକୁ ହିଁ ଯାଉଛେ। ଗୋଟେ ଦିନ ବି ଯଦି କେହି ବୁଲିବାକୁ ଆସିଲେ ନା ସମ୍ବଲପୁର, ତ ଗୋଟେ ଦିନରେ ବି ବହୁତ ଜାଗା ବୁଲି ହବ। ବାକି ଟିକେ ସକାଳୁ ଜଲ୍ଦି ବାହାରିବାର ଅଛି। ଆମେ କ'ଣ ଟିକେ ଲେଟ୍ରେ ବାହାରିଲୁ, ରୁମ୍ ଖୋଜି।
ଅଟୋ ବାଲା ମେନ୍ ହେଲା, ଅଟୋ ବାଲାଙ୍କ ଭରସା।
ଏମିତିଆ ସତରେ ମାନେ କ'ଣ ଏମିତି କ'ଣ ଗାଡ଼ି ରେଣ୍ଟରେ ନେଇ ଆସିବ ତ ନିଜେ ଯିବ, ଗୁଗଲ ମ୍ୟାପ୍ ୟୁଜ୍ କରିକି ବାସ୍, ମାନେ ଶାନ୍ତିରେ ବି ବୁଲିବ, ପଇସା ବି କମ୍ ଖର୍ଚ୍ଚ ହବ। ଆଉ ଅଟୋ ବାଲା ଆମକୁ ସେ ସମ୍ବଲପୁର ସିଟିରୁ ଷ୍ଟେସନରୁ ସେଇଠୁ ଆଣିଲା 200 ଟଙ୍କା ରୁମ୍ ଦେଖିବା ଲାଗି। ଆମେ ତାକୁ କିଛି କହିନଥିଲୁ।
ଟିକେ ବୁଲେଇ ଦେଲା ଏପଟେ ସେପଟେ, ସେତିକି 100 ଟଙ୍କା 300 ଟଙ୍କା ପୁରା କରିଦେଲା।
300, ହଁ, 100 ଆମେ ତ କହିନଥିଲୁ କି ରୁମ୍ ଦେଖା ଇଏ ସେ।
ସେଇଟା ବି 10 କିଲୋମିଟର ଭିତରେ ସେତିକି ନେଇଗଲା। ସେଇଟା 10 କିଲୋମିଟର ହେଇନଥିବ।
10 କିଲୋମିଟର ବି ହେଇନି। ସେଇ ପାଖାପାଖି ଦି ଚାରିଟା ରୁମ୍ ଦେଖେଇଲେ। ଦେଖେ କଣ ଆମେ କହିବି ନଥିଲୁ ଦେଖିବା ଲାଗି, ସିଏ ତା ଇଚ୍ଛାରେ ନେଲେ। ଦେଇ ପୁଣି କହୁଛି କି ତମେ ଏକ୍ସଟ୍ରା ପଇସା, ମାନେ ଯୋଉ ଯେତିକି ପଇସା ହେଇଥିଲା ସେଗୁଡ଼ା ବି ଦେଇନଥାଅ ତାକୁ ଆଉ ଥରେ ଡାକିବା ପାଇଁ।
ଆଉ ଥରେ ଆସିଲେ
ସାଙ୍ଗରେ ସବୁ।
ଆମ ମନ୍ଦିର ପାଖର ଏଇଠି ଫଟୋ ସେସନ୍ ପାଇଁ ବଢ଼ିଆ ଅଛି ନା। ୟା ଭିତରେ ତୁମକୁ ବସେଇକି ଏମିତି ମୋର ମା ଘଣ୍ଟେଶ୍ୱରୀ ଯେମିତି ଲେଖା ହେଇଛି ନା, ସେମିତି ଫଟୋ ବି ଉଠେଇଦେବେ ସାଙ୍ଗେ ସାଙ୍ଗେ। କେତେ ମିନିଟ୍ ଭିତରେ ଡେଲିଭରି ଦେଉଛ ତମେ? ସାଙ୍ଗେ ସାଙ୍ଗେ। କେତେ ଟଙ୍କା ନେଉଛ ପର ଫଟୋ?
50, 100।
ହଁ ନା।
ଉଠେଇବା ଚାର୍ଜେସ୍ ନାହିଁ, ଓନ୍ଲି ପ୍ରିଣ୍ଟ ଆଉଟ୍।
ଖାଲି ପ୍ରିଣ୍ଟ ଆଉଟ୍ ନା? ବଢ଼ିଆ। ଏବେ କ'ଣ ମନ୍ଦିର କାମ ଚାଲିଛି ନା କ'ଣ? ଆକ୍ଚୁଆଲି ଟିକେ ଲୋକ କମ୍ ଅଛନ୍ତି ଏବେ, ମନ୍ଦିର କାମ ଚାଲିଛି ଆଉ ନୂଆ ଚାଲିଛି ଆମର। ଏବେ ଏଠି ଟିକେ ଘଣ୍ଟି ଆଉ ଟିକେ ପୂଜା ସଜା ଏଠି ଟିକେ କିଣିଦେବା। ଆଉ ଏଇ ଭିତରକୁ ଆସିକି ସେଠି ବାହାରେ ଟିକେ ଗାଡ଼ି ରଖିଦେବେ, ବାଇକ୍ ସେଠି ବାହାରେ ରଖିଦେଇକି ଆଉ ଏଇଠି ରଖିଦେବ। ଆଉ ଏଠି ଚପଲ ଫପଲ ସବୁ ଏଇଠି ଖୋଲାଯିବ। ଚପଲ ଫପଲ ଖୋଲି ଦେଇକି ଏଠି ମନ୍ଦିର କାମ ଚାଲିଛି ଆକ୍ଚୁଆଲି, ନୂଆ ହେଉଛୁ, ନହେଲେ ପ୍ରବଳ ଭିଡ଼ ହୁଅନ୍ତି। ଏବେ ବି ଅଛନ୍ତି, ତଳେ ଲୋକ ଅଛନ୍ତି, କିନ୍ତୁ ଏତେ ବି ଲୋକ ନାହାନ୍ତି, ମାନେ ଯେତେ ଇଏ। ଘଣ୍ଟେଶ୍ୱରୀ ମନ୍ଦିରର ପ୍ରକୃତ ଯଥାର୍ଥତା ଦେଖନ୍ତୁ, କେତେ ସାରା ଘଣ୍ଟି। ସମସ୍ତେ ଘଣ୍ଟି ହିଁ, ମାଆଙ୍କ ସବୁ ଘଣ୍ଟି ହିଁ ପ୍ରଦାନ କରନ୍ତି। କେତେ ସାରା ଘଣ୍ଟି ଦେଖନ୍ତୁ, ପୁରା ଗଛ ସାରା ନା ପୁରା ଘଣ୍ଟି ହିଁ ବନ୍ଧା ହେଇଛି ଭାଇ। ବଢ଼ିଆ ଲାଗୁଛି ସତରେ। ଛାଇ ଏରିଆ ଗୋଟେ ସୁନସାନ, ମାନେ ବଢ଼ିଆ ଲାଗୁଛି ସତରେ। ଗଛରେ ବି ନଡ଼ିଆ ବନ୍ଧା ହେଇଛି, ଘଣ୍ଟି ଘଣ୍ଟି ଘଣ୍ଟେଶ୍ୱରୀ, ସେଇଥିପାଇଁ ମାଆଙ୍କ ନାଁ ଘଣ୍ଟେଶ୍ୱରୀ। ଠିକ୍ ଅଛି। ଏଇଟା ସେଠି କ'ଣ ନୂଆ ସବୁ ରିନୋଭେସନ୍ ଚାଲିଛି। ଏଇଟା ନଦୀଟା ଆକ୍ଚୁଆଲି ପାହାଡ଼ ସାଇଡ଼୍ର ନଦୀଟା ଚାଲିଛି, ନଦୀଟା ଚାଲିଛି ଆଉ ନଦୀ ସାଇଡ଼୍ର ଏଇଠି। ଆଉ ହଉ, ଆଗକୁ ଆମେ ଯାଏ ଚାଲେ। ପୂଜା ଫୂଜା ସାରିଦେଲୁ, ନଡ଼ିଆ ଫଟେଇଦେଲୁ, ଘଣ୍ଟି ବାନ୍ଧିନୁ କହୁ, ଘଣ୍ଟି ବାନ୍ଧିବା। ଭିଡ଼ିଓ ସବୁ ସର୍ଟସ୍ ଫର୍ଟସ୍ ଆସିବ, ସର୍ଟସରେ ଯାଇକି ଦେଖ। ଆଉ ସର୍ଟସଟା ଜଲ୍ଦି ଅପଲୋଡ଼ ହେଇଯାଏ। ଏଠି ତ କୁକୁଡ଼ା ବି ବୁଲୁଛନ୍ତି ରେ ଭାଇ, ଗଞ୍ଜା ଗଞ୍ଜା ଘଣ୍ଟି ଘଣ୍ଟି ଦେଖନ୍ତୁ। ଏଠି ଛୋଟ ଘଣ୍ଟି, ଏଠି ପୁଣି ବଡ଼ ବଡ଼ ଘଣ୍ଟି। ଘଣ୍ଟେଶ୍ୱରୀ ମା। ଭିତରେ ଟିକେ ଏତିକି ପର୍ଯ୍ୟନ୍ତ ଫଟୋ ଉଠେଇବା ଠିକ୍ ଅଛି, ଆଉ ସେଇଠିକି ଫଟୋ ଉଠେଇବା ଟିକେ ମନା, ସେଥିପାଇଁ ମୁଁ ଆଉ ଯାଇପାରୁନି ଭିତରେ। ମାଆଙ୍କ ଆକ୍ଚୁଆଲି ଫଟୋ ଉଠେଇବା କଥା ବି ନୁହେଁ, ସେମିତି ଭଲ ନୁହେଁ। ଏଠି ଏମିତି ସିନେରୀ ଅଛି। ଏଠି ନଦୀଟା ଆକ୍ଚୁଆଲି। Very dangerous. Mahanadi. ହେଇଗଲା ପୂଜା ଅର୍ଚ୍ଚନା ସବୁ, ଘଣ୍ଟି ଫଣ୍ଟି ବି ସବୁ ବାନ୍ଧିଦେଲୁ।
କୁକୁଡ଼ା ଆଉ କୁକୁରର ଏଠି ଅଭାବ ନାହିଁ। ହାଇ, ଦେଖ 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 କେତେ।
କୁକୁଡ଼ା ଦେଖ କେଡି ଉପରେ, I ପ୍ରବଳ।
ଆମ ଆଡ଼େ ହେଇଥିଲେ ଗୋଟେ ଟଙ୍କା 2000 3000 ବିକ୍ରି ହେଇଗଲାଣି।
ଏଇଠି କ'ଣ ବିକୁନଥିବେ, ଏଇଠି କ'ଣ କରୁଥିବେ। ଆଉ ଦେଖନ୍ତୁ ସେଇ ନଦୀଟା ନା ମହାନଦୀ ନା ଏଇଟା? ହଁ? ମହାନଦୀ ନା, ବଢ଼ିଆ ଲାଗୁଛି ୟାର ସତରେ। ଠିକ୍ ଅଛି, ଚାଲେ। ଏବେ ଦେଖି ସାରିଲୁଣି ଏ ଘଣ୍ଟେଶ୍ୱର ମନ୍ଦିରରୁ ଆମକୁ ଏଇଟା ଗୋଟେ ଭ୍ଲଗ୍ ଏଣ୍ଡ କରିବୁ। ଆଉ ଏଇଠୁ ଯିବୁ ଆମେ ହୀରାକୁଦ। ଏଠି 39 କିଲୋମିଟର ଦେଖୁଛୁ, ଘଣ୍ଟେଶ୍ୱରୀ ମନ୍ଦିରରୁ 39 କିଲୋମିଟର ହୀରାକୁଦ। ଆଉ ସେଠି ଆମକୁ ଘଣ୍ଟେ, ଏଇଠୁ ଆମକୁ ଘଣ୍ଟେ ଲାଗିବ। ଟାଇମ୍ କେତେଟା ହେଲାଣି? 1:11। ଠିକ୍ ଅଛି, ଆମେ 2:30 ସୁଦ୍ଧା ପହଞ୍ଚିଯିବୁ ଲାଗୁଛି, 2:30 ସୁଦ୍ଧା ପହଞ୍ଚିଯିବୁ। ଆଉ ସେଠି କ'ଣ କରିବୁ, 2:30 ସୁଦ୍ଧା ପହଞ୍ଚି କ'ଣ କରିବୁ? ଟିକେ ସନସେଟ୍ ଦେଖିବୁ ଆଉ। ତଥାପି ଆମେ 5, ହଁ ଦେଖିବା ଆଉ କ'ଣ ଅଛି ଜାଗା ଫାଗା ଟିକେ ଦେଖିକି। ହଁ ଭାଇ, ହୀରାକୁଦ ପାଖରେ ତ ଇଏ ଅଛି, ଏଇ ଯେଉଁ ଇଏ ଏକା। ହଁ, ସେଠି କ'ଣ ଅଛି? ଗାନ୍ଧୀ କ'ଣ ଅଛି? ଗାନ୍ଧୀ ମିନାର, ଗାନ୍ଧୀ ମିନାର। ଆଉ କ'ଣ ମିନାର ଅଛି ସବୁ, ଦୁଇ ତିନିଟା ମିନାର ଅଛି, ସେଇଗୁଡ଼ା ବୁଲି ସାରିବୁ। ତାପରେ ସେଇଠୁ ଆମେ ଉପରୁ ପୁରା ସନସେଟ୍ ଦେଖିବୁ। ହଉ, ଠିକ୍ ଅଛି, ବାଏ। ଏଇଠୁ ଏଣ୍ଡ କରୁଛୁ ଆମେ। ନେକ୍ସଟ ଭ୍ଲଗ୍ ଆସିବ ହୀରାକୁଦ ଡ୍ୟାମ୍ ଉପରେ। चलो हीराकुद चलते हैं। Bye bye, like, share, subscribe.
ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ହୀରାକୁଦ ଡ୍ୟାମ୍ ସବୁଠୁ ବଡ଼ ଡ୍ୟାମ୍ ଓଡ଼ିଶାର, ଆମର ଏସିଆର ବି ବଡ଼ ଡ୍ୟାମ୍ ସବୁ ଦେଖିବ। ଠିକ୍ ଅଛି, ବାଇ ଜବ ତକ୍।